ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ଦେଖନ୍ତୁ, କେତେ ଜୋରରେ ଗରମ ଖାଲି ହେଉଛି। ଏବେ ରୋଷେଇ ଚାଲିଛି, ଦେଖାଉଛି ଆପଣମାନଙ୍କୁ କ'ଣ ରୋଷେଇ କରୁଛି। ଦେଖନ୍ତୁ, ମାଛ ଭାଜୁଛି ଏବେ, ଆଳୁ କଟା ହେଇକି ରହିଛି, ସବୁ ଏବେ ଭଜା ଭଜି ଚାଲିଛି। ଦେଖନ୍ତୁ, କେତେ ଜୋରରେ ଗରମ ହେଉଛି, ଝାଳ ବହୁତ। ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛି ନାହିଁ। ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। କମେଣ୍ଟ କରିବେ ସାଙ୍ଗମାନେ, କେଉଁମାନଙ୍କୁ ମାଛର କେଉଁ ପିସ୍ ଖାଇବାକୁ ଭଲ ଲାଗେ। ମୋତେ ତ ମୁଣ୍ଡ ଆଉ ଲାଞ୍ଜ ଖାଇବାକୁ ବହୁତ ପସନ୍ଦ। ଆପଣମାନଙ୍କୁ କାହାକୁ କାହାକୁ କ'ଣ ପସନ୍ଦ, ନିହାତି କମେଣ୍ଟରେ କହିବେ। ସବୁ ଛଡ଼େଇ ସାରିଲିଣି, ଚାଲନ୍ତୁ ଯିବା ବାଟିବାକୁ। ଆମ୍ବ ବି ରଖିଛି ଏଠି। ମସଲା ବାଟିତେ ଯିବି, ଆପଣମାନଙ୍କୁ କିନ୍ତୁ ଦେଖେଇ ପାରିବିନି, କାରଣ ପରିସ୍ଥିତି ଦେଖନ୍ତୁ, ମୋ ଶିଳ ପାଖର କେଉଁ ଭଳିଆ ପରିସ୍ଥିତି। ଚାଲନ୍ତୁ, ମୁଁ ବାଟି ସାରିକି ଆପଣମାନଙ୍କୁ ଦେଖୁଛି କ'ଣ କ'ଣ କରୁଛି। ଆପଣମାନେ ଭାବୁଥିବେ ଶିଳ ପାଖରେ କାହିଁକି ଏମିତି ହେଇଛି। ଆମର ଘର କାମ ଚାଲିଛି, ଯେହେତୁ ସିମେଣ୍ଟ ସବୁ ରହିଯାଇଛି, ଶିଳ ପାଖରେ ଜମା ବି ଜାଗା ନାହିଁ। ଚାଲନ୍ତୁ, ମସଲା ବାଟି ସାରି ଆପଣମାନଙ୍କୁ ଦେଖାଉଛି। ଘର କାମ ବି କେତେ ବାଟ ଗଲାଣି, କ'ଣ କଲାଣି, ସବୁ କିଛି ଦେଖେଇବି। ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆଳୁ ଡିଆଁ ମାରିକି ପଳେଇଲା କଢ଼ାରେ। ଆଳୁ ଭଜା ପାଇଁ ପକାଇଦେଲି। ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି ଆମ ଘର। ଏଠି ଆସିକି ବାଲି ପଡ଼ିଛି, ବାଲି ଫିଲିଂ ହେବା ପାଇଁ ଘର ଭିତରେ। ଦେଖନ୍ତୁ, ଏତିକି କାମ ହେଇଛି ସବୁ, ବା ଷ୍ଟାର୍ଟ ହେଉଛି ଖାଲି କାମଟା, ଆରମ୍ଭ ଏବେ ହେଲା। ଦେଖନ୍ତୁ, ଏତିକି କାମ ହେଇଛି, ଆଉ ବାଲି ଫିଲିଂ ହେବ ସବୁ ଘର ଭିତରେ। ହେଇସାରିଲା ପରେ କେତେ ବାଟ କ'ଣ କାମ ଯାଉଛି, ମୁଁ ଆପଣମାନଙ୍କୁ ଆଉ ୟା ପର ଭିଡ଼ିଓରେ ଦେଖେଇବି। ଏତେ ଜୋରରେ ଖରା କରୁଛି, ପାଦ ପୁରା ତାତି ହେଉଛି। ଗରମ ମାନେ ପ୍ରବଳ ଗରମ। ଦେଖନ୍ତୁ, ଖରାରେ ଟିକେ ଚାଲିବନି, ଝାଳ କେତିକି ହେଉଛି, ପ୍ରବଳ ଗରମ। ରୋଷେଇବାସ ସରିଗଲାଣି, ସବୁ କାମ ଶେଷ। ଖରା ମାନେ ପ୍ରବଳ କରିଛି। ଚାଲ, ଆଶା କରୁଛି ଆପଣମାନଙ୍କୁ ନିହାତି ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲନ୍ତୁନି। ଦେଖନ୍ତୁ ସାଙ୍ଗମାନେ, କେତିକି ଆମ୍ବ ହେଇଛି ଗଛରେ, ସବୁ ପାଚି ଯାଇଛି ଏକା ସାଙ୍ଗର। ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖିପାରୁଥିବେ କେତେ ହଳଦିଆ। ଦେଖନ୍ତୁ, ପୁରା ଜଣାପଡ଼ୁନି ମୋବାଇଲ, କିନ୍ତୁ ପୁରା ସତର, କିନ୍ତୁ ପୁରା ହଳଦିଆ ହେଇଗଲାଣି ଆମ୍ବ ଗୁଡ଼ା। ମୋବାଇଲରେ କିନ୍ତୁ ଜଣାପଡ଼ୁନି ଟୋଟାଲି ବି। ପାଖରୁ ଗୋଟେ ଆଣିକି ଛିଡ଼େଇକି ଆପଣମାନଙ୍କୁ ଦେଖାଉଛି। ଦେଖ, ପାଚିଗଲାଣି, ଦେଖୁଛନ୍ତି ନା? ଏଠି ଆଙ୍ଗୁଳି ପକାଇଲେ ଦବି ଯାଉଛି, ପୁରା ପାଚିଗଲାଣି। ଆହୁରି ଉପରେ ପୁରା ହଳଦିଆ ହଳଦିଆ ଦେଖାଉଥିଲା। ପୁରା କେତେ ସୁନ୍ଦର ଆମ୍ବ ଦେଖାଯାଉଛି, ଏଇଠି ଦେଖାଯାଉଛି। ଦେଖନ୍ତୁ, ଦେଖୁଛନ୍ତି ନା? ପୁରା ହଳଦିଆ ଆମ୍ବ ପାଚିଗଲାଣି, ସବୁ ଗୁଡ଼ାକ ପାଚି ଆଇଲାଣି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ବାଡ଼ି ଏବେ ଦେଖନ୍ତୁ କେତେ ଲେମ୍ବୁ ହେଇଛି, କଷି ଦେଖାଯାଉଛି କି ନାହିଁ ଦେଖନ୍ତୁ। କଷି ଲେମ୍ବୁ ଧରିଛି ଏବେ। ଦେଖନ୍ତୁ କେତେ ଏଠି ସବୁ ଲେମ୍ବୁ ଗଛ ଆମର। ଏଠି ଅନାରସ ଗଛ ଦେଖୁଛି, ଦେଖିପାରୁଥିବ, ଦେଖାଯାଉଛି ନା? ପୁରା ଲାଇନ୍ ମେଞ୍ଚେ ଅନାରସ ଗଛ ସେପଟ ପର୍ଯ୍ୟନ୍ତ ଲାଗିଛି। ଏଇଟା ସପେଇତା, ସପେଇତା ଗଛ କେତେ ବଡ଼ଟେ ଆମର ହେଉଛି ବି ପ୍ରବଳ ସପେଇତାଟାର। ଏଇଥର ଖାଲି ବାହାରିଥିଲା, ଅଧ ବସ୍ତେକୁ ଉପରେ ହେବ ସପେଇତା। କେତେ ବଡ଼ ଗଛଟା ଦେଖନ୍ତୁ କେତେ। ଏଇଟା ଲେମ୍ବୁ ଗଛ, ଖାଲି ଲେମ୍ବୁ, କଷି ଲେମ୍ବୁ ଧଇଲାଣି, ଗୋଟେ ଗୋଟେ ବି ବଢ଼ିଲାଣି।
ଆମ ଆମ୍ବ ସବୁ।
3।
ମୁଁ ଆଜି ଯେଉଁ ଦେଖାଉଥିନି, ଦେଖନ୍ତୁ, ମୁଁ ଯେଉଁ କହୁଥିନି ଗଛର ଆଜି ଦେଖାଉଥିନି ଆମ୍ବ ପାଚି ଯାଇଛି, ଆଜି ବିଛେଇ ଦେଇଛୁ ଫାଇନାଲ୍। ଦେଖନ୍ତୁ, ସବୁ ଆମ୍ବ ପାଚି ଯାଇଛି। ରହିଲି, ଜୟ ଜଗନ୍ନାଥ।